ଦୀପାବଳିରେ ନୂଆଦିଲ୍ଲୀରେ ବାୟୁରେ ବିଷ। ସକାଳୁ ସକାଳୁ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ ପାଇଛି। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଛି। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଥିବାର ଦେଖିବାକୁ ମିଳିଛି। ଅର୍ଥାତ୍ ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ବାୟୁ ପ୍ରଦୂଷଣ, ବିଷ ପାଲଟି ଯାଇଛି ଦିଲ୍ଲୀର ବାୟୁ। ଗ୍ୟାସ୍ ଚାମ୍ବର ଯେମିତି ପାଲଟି ଯାଇଛି ଦିଲ୍ଲୀ ଏନ୍ସିଆର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ବିଶେଷ କରିକି ସହରର ପାଖାପାଖି 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ପୁରା ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ରହିଛି ଏକ୍ୟୁଆଇ।
दिल्ली में एक बार फिर फॉग की वापसी हो गई है, जिसके चलते अब स्मॉग भी देखा जा रहा है। इस वक्त मेरी मौजूदगी है कर्तव्य पथ पर और किस तरीके से स्मॉग आप विजुअली देख सकते हैं, उसकी तस्वीरें मैं आपको दिखा रही हूँ। देखिए, यहाँ से तकरीबन 200-250 मीटर की दूरी पर नॉर्थ ब्लॉक और साउथ ब्लॉक है, जो आपको बेहद धुंधले नजर आ रहे होंगे। और यहाँ से तकरीबन 400-500 मीटर की दूरी पर राष्ट्रपति भवन है, जो आपको बिल्कुल भी नजर नहीं आ रहा है। दिल्ली में आज सुबह से फॉग जो है वो वापसी कर चुका है, जिसकी वजह से खराब AQI जो इस वक्त दिल्ली में ओवरऑल 329 यानी कि वेरी पुअर कैटेगरी, बेहद खराब की श्रेणी में बना हुआ है। उसके चलते अब आपको आंखों में चुभन भी महसूस हो रही है, जलन महसूस हो रही है। और अब आप जब घर से बाहर निकल रहे हैं सुबह सुबह तो आपको वो देखने को भी मिलेगा कि स्मॉग की एक मटमैली सी चादर जो है वो पूरे एटमॉस्फेयर को लपेटे हुए आपको नजर आ रही है। ये इंडिया गेट की तरफ का रास्ता आपको दिखा रहे हैं, पर इंडिया गेट तो दूर, इसके आगे की सड़क भी यहाँ से नजर नहीं आ रही है। ऐसे में अभी अनुमान लगाया जा रहा है कि आने वाले दिनों में यानी कि कल से लगातार जो प्रदूषण है उसमें वृद्धि होती रहेगी, क्योंकि फॉग की कंडीशंस भी यही बने रहने वाली है और तमाम बाकी चीज़ें जो फॉग और स्मॉग के लिए जिम्मेदार रहती है उनकी कंडीशंस बनी हुई है। ऐसे में कल से स्थितियां और ज़्यादा खराब हो सकती हैं।
ବାଣ ଧୂଆଁରେ ବିଗିଡ଼ିଛି ରାଜଧାନୀର ପରିବେଶ। ଧୂଆଁମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର ଆକାଶ। ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷଣ ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ଠାରୁ ଆରମ୍ଭ କରିକି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ସନ୍ଧ୍ୟା 6ଟାରୁ ଭୁବନେଶ୍ୱରରେ ଜୋରଦାର ହୋଇଥିଲା ବାଣ ଫୁଟା। ନିର୍ଦ୍ଧାରିତ ସମୟ ପରେ ବି ବାଣ ଫୁଟିଲା, ଫଳରେ ରାଜଧାନୀରେ ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ଥିଲା। ରାତି 7ଟାରେ ଭୁବନେଶ୍ୱର ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ରହିଥିବା ବେଳେ ରାତି 12ଟାରେ ଏହା 532କୁ ଖସିଥିଲା। ଗତବର୍ଷ ଦୀପାବଳି ପୂର୍ବରୁ ମଧ୍ୟ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 100 ଥିଲା, କିନ୍ତୁ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ଏଥର ପ୍ରଦୂଷଣ ସୀମା ଟପିଯାଇଛି। ସେପଟେ ବାଲେଶ୍ୱର ସହରରେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ସହରର ଆଖପାଖ ଅଞ୍ଚଳ ଧୂଆଁମୟ। ସରକାରଙ୍କ ଏବଂ କୋର୍ଟଙ୍କ ନିୟମକୁ ଫୁ କରି ବାଲେଶ୍ୱରବାସୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇଛନ୍ତି, ଯାହାର ପ୍ରଭାବରେ ଆକାଶ ଧୂଆଁମୟ ହୋଇଯାଇଛି। ଚାରିଆଡ଼େ ଏତେ ଧୂଆଁ କି ଆଖପାଖ ଅଞ୍ଚଳ ଧୂଆଁ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ଯୋଗୁଁ ଏଭଳି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଚିତ୍ରକୁ, କେମିତି ସହରର ଅବସ୍ଥା ରହିଛି, ଯାହାଫଳରେ ଯାତାୟାତ କରୁଥିବା ରୋଗୀ, ବୟସ୍କ, ଛୋଟ ପିଲା ନାକେ ଦମ୍ ହୋଇଛନ୍ତି।